ଭୁବନେଶ୍ୱର ନୀଳାଦ୍ରି ବିହାର ପଣ୍ଡା ପାର୍କରୁ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ଏକ ଜଙ୍ଗଲିଆ ବୁଦା ଭିତରୁ ବସ୍ତାରେ ଭର୍ତ୍ତି ହୋଇଥିବା ଅବସ୍ଥାରେ ଗଳିତ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ମୃତ ନାବାଳକ ଜଣକ ହେଉଛନ୍ତି ଦୈତ୍ୟରାଜ ନାୟକ। ଗତ ସୋମବାରଠାରୁ ସେ ନିଖୋଜ ଥିଲେ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ତାଙ୍କର ପରିବାର ଲୋକମାନେ। ନିଖୋଜ ଦିନ ରାତିରେ ଦୈତ୍ୟରାଜଙ୍କର ମୋବାଇଲ ଫୋନ୍ ହାପି ନାୟକ ନାମକ ଯୁବକ ତାଙ୍କ ଘରେ ଆଣି ଦେଇଥିଲେ। ପୂର୍ବରୁ ହାପି ନାୟକ ଏବଂ ତାଙ୍କର ପରିବାର ଲୋକମାନେ ଯୁଧିଷ୍ଠିରଙ୍କର ପରିବାରକୁ ଧମକ ଦେଇ ଆସୁଛନ୍ତି। ତେଣୁ ହାପି ଏବଂ ଅନ୍ୟମାନେ ମିଶି ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି।
ଶତ୍ରୁତା ଥିଲା, ସିଏ ଝିଅ ପିଲା ଗଣ୍ଡଗୋଳ ହେଇଥିଲା। ସାହିରେ କମିଟି ବସିକି ଆମର ନିଆଁ ପ୍ରମାଣ ହେଇଯାଇଥିଲା। ନିଆଁ ପ୍ରମାଣ ଯେତେବେଳେ ସରିକି ଆସିଲା, ଏଇ ଦୁଆରେ ଗଲାବେଳେ ହେଇ ଅଟୋ ଥୁଆଇ ତା ଘର ହଉଛି ସେଟା। କହିଲା ମୋ ଚାରିଟା ଝିଅକୁ ବେଜିତ କରି ଗାଳି କଲା, ମୋ ମାଇକିନାକୁ ବେଜିତ କରି ଗାଳି କଲା। ମୁଁ ସିଆଡ଼େ ମିଟିଂରେ ଅଛି। ହଁ, କହିଲା କଣ ଏଇଟା ଟେଲର ଦେଖେଇଲି, ତମକୁ ଫିଲ୍ମ ଦେଖେଇବି। ଆଜ୍ଞା, ଏଇ ଫିଲ୍ମ ଦେଖେଇଦେଲା।
ଯଦି ବା ହତ୍ୟା ନ କରିଥାନ୍ତେ, ମୋବାଇଲ କେମିତି ଘରେ ଆଣିକି ଦିଅନ୍ତେ? ଯଦି ତା ମା ପଚାରିଲା ମୋ ପୁଅ କାହିଁ, ନା ତୋ ପୁଅ ପୁରୀ ଯାଇଛି। ପୁଅ ତ ପୁରୀ ଗଲା, ତୋ ପୁଅ ପାଖକୁ ଟିକେ ଫୋନ କରେ। ମୋ ପୁଅ ନମ୍ବରଟା ନେଇନି, ମୋବାଇଲ ତୋ ପୁଅ ହାତରେ ପଠେଇ ଦେଇଛି। କହିଲା କଣ ନା ନାଇଁ, ମୋ ପୁଅ ଫୋନ ଉଠଉନି। ତୋ ପୁଅ ଯଦି ଉଠେଇଲାନି, ତାପରେ ଆଉ ଥରେ ସକାଳୁ ଗଲା ତା ମା, କହିଲା କଣ ହେଲା, ମୋ ପୁଅ ଆଇଲା କି ନାହିଁ? ଦେଖିଲା ବେଳକୁ ତା ପୁଅ ଶୋଇଛି, ଆ ପୁଅ।